ଆଜି ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ। ମାଞ୍ଚେଷ୍ଟରରେ ମେନ୍ ଇନ୍ ବ୍ଲୁ ବନାମ ମେନ୍ ଇନ୍ ବ୍ଲାକ୍। 2015 ବିଶ୍ୱକପ୍ ରନର୍ସ ଅପ୍ ନ୍ୟୁଜିଲାଣ୍ଡକୁ ଭେଟିବ 2011 ଚାମ୍ପିୟନ ଭାରତ। ଏହାକୁ ନେଇ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ବଡ଼ ଟିଭି ସ୍କ୍ରିନ୍ ସହିତ ନାନା ଆୟୋଜନ କରିଛନ୍ତି ଫ୍ୟାନ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ଚଳିତ ସଂସ୍କରଣରେ ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ଭାରତ ମାତ୍ର ଗୋଟିଏ ମ୍ୟାଚ୍ ହାରିଥିବା ବେଳେ ନ୍ୟୁଜିଲାଣ୍ଡ ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ପାକିସ୍ତାନଠାରୁ ହାରିଛି। ଲିଗ୍ରେ ନ୍ୟୁଜିଲାଣ୍ଡ ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଗୋଟିଏ ପଟେ ଭାରତୀୟ ଟପ୍ ଅର୍ଡର ଚମତ୍କାର ଫର୍ମରେ। ଓପନର ରୋହିତ ଶର୍ମା ଚଳିତ ବିଶ୍ୱକପ୍ରେ ପାଞ୍ଚଟି ଶତକ ହାସଲ କରିଛନ୍ତି। ଅନ୍ୟତମ ଓପନର ଲୋକେଶ ରାହୁଲ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ଶତକ ହାସଲ କରି ଫର୍ମର ସୂଚନା ଦେଇଛନ୍ତି। ସେହିପରି କ୍ୟାପ୍ଟେନ୍ କୋହଲି ଚଳିତ ବିଶ୍ୱକପ୍ରେ ପାଞ୍ଚଟି ହାଫ୍ ସେଞ୍ଚୁରୀ ମାରିଛନ୍ତି। ତେଣୁ ତାଙ୍କଠୁ ଆଜିର ମ୍ୟାଚ୍ରେ ଏକ ଶତକ ଅପେକ୍ଷାରେ କ୍ରିକେଟ ପ୍ରେମୀ। ଆରପଟେ ନ୍ୟୁଜିଲାଣ୍ଡ ଟିମ୍ର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଭଲ ଫର୍ମରେ ଅଛନ୍ତି। ଅନ୍ୟ କେହି ସେମିତି ଭଲ ପ୍ରଦର୍ଶନ କରିନାହାନ୍ତି। ବୋଲିଂ ଦୃଷ୍ଟିରୁ ଦେଖିଲେ ମଧ୍ୟ ଭାରତ ପଲ୍ଲା ଭାରି ରହିଛି। ବିଶ୍ୱକପ୍ ଇତିହାସରେ ଦୁଇ ଟିମ୍ ମଧ୍ୟରେ ହୋଇଥିବା ଆଠଟି ମୁକାବିଲାରୁ ନ୍ୟୁଜିଲାଣ୍ଡ ଚାରୋଟି ଜିତିଥିବା ବେଳେ ଭାରତ ତିନୋଟି ଜିତିଛି ଏବଂ ଗୋଟିଏ ମ୍ୟାଚ୍ ବର୍ଷା ଧୋଇ ନେଇଛି। ତେବେ କ୍ରିକେଟକୁ ନେଇ ବର୍ତ୍ତମାନ ବାଲେଶ୍ୱରରେ କିଭଳି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆଜି ନ୍ୟୁଜିଲାଣ୍ଡ ଇଣ୍ଡିଆ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର ହେଉଛି, ସେମିଫାଇନାଲ ଟକ୍କର। ଆଜିର ମ୍ୟାଚ୍କୁ କିଭଳି କ'ଣ ଆଶାବାଦୀ ଅଛି? ଆଜିର ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ କେତେ ଉତ୍ସାହିତ ଅଛନ୍ତି ବାଲେଶ୍ୱରରେ ଦର୍ଶକ?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ହେଉଛି ଯେ ୱାର୍ଲଡ କପ୍ର ପ୍ରଥମ ସେମିଫାଇନାଲ ହେବା ପାଇଁ ଯାଉଛି। ଏହି ପ୍ରଥମ ସେମିଫାଇନାଲରେ ଟିମ୍ ଇଣ୍ଡିଆ ଭେଟିବ ନ୍ୟୁଜିଲାଣ୍ଡକୁ। ଅର୍ଥାତ୍ ଯେ ଯଦି ଆମେ ସ୍କୋର ବୋର୍ଡ଼ କଥା କହିବା, ତାହେଲେ ସର୍ବାଧିକ ଉପରେ ଥିବା ଟିମ୍ ଇଣ୍ଡିଆ 15 ପଏଣ୍ଟ ପାଇ ସବୁଠାରୁ ଉପରେ ରହିଛି ଏବଂ ଚତୁର୍ଥ ଟିମ୍ ଭାବରେ ନ୍ୟୁଜିଲାଣ୍ଡକୁ ଭେଟିବ। ଆଜି ନ୍ୟୁଜିଲାଣ୍ଡର ଭିତରେ ଯେଉଁ କଡ଼ା ମୁକାବିଲା ହେବ, ଯେ ଯେଉଁ କଥା କୁହାଯାଉଛି ବିରାଟ ବାହିନୀ କିଭଳି ଭାବରେ ଟକ୍କର ଦେବ ନ୍ୟୁଜିଲାଣ୍ଡକୁ, ତାକୁ ନେଇକିନା ଏବେଠାରୁ ମଧ୍ୟ ଟିମ୍ ଇଣ୍ଡିଆର ଫ୍ୟାନ୍ସମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ପାଉଛୁ। ଆମେ ଅଛୁ ଯେଉଁ ଜାଗାରେ, ଦେଖିପାରୁଥିବେ ଯେ ପିଲାମାନଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ, ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନେ ଏବଂ ଏପଟରେ ଝିଅ ପିଲାମାନେ ମଧ୍ୟ ଅଛନ୍ତି। ଗୋଟେ ଜାଗାରେ ଆମେ କଲେଜରେ ଆମେ ଦେଖୁଥିଲୁ ଯେ ପୁଅ ଝିଅଙ୍କ ଭିତରେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନେ ଏବଂ ବିଶେଷ କରି ନ୍ୟୁଜିଲାଣ୍ଡ ଟିମ୍ ସହିତ କିଭଳି ଭାବରେ କଡ଼ା ମୁକାବିଲା ହେବ, ତାକୁ ନେଇକିନା ବେଶ ଉତ୍ସାହ। ହାତରେ କିଏ କିଏ ବଲ୍ ବ୍ୟାଟ୍ ମଧ୍ୟ ଏବେଠାରୁ ଧରି ସାରିଲେଣି, କିଏ କିଏ ଷ୍ଟମ୍ପ ଧରିଛନ୍ତି, କିଏ ବଲ୍ ଧରିଛନ୍ତି। ତାର କାରଣ ହେଉଛି ଯେ ଆଜିର ଖେଳକୁ ପୁରା ମନ ଭରି ଏନ୍ଜୟ କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି ଝିଅମାନେ। ଯେ ଆଜିର ଯେଉଁ ମ୍ୟାଚ୍ ହେବ ନ୍ୟୁଜିଲାଣ୍ଡ ଏବଂ ଟିମ୍ ଇଣ୍ଡିଆ, ଆଜିର ମ୍ୟାଚ୍ରେ କିଏ ବିଜୟୀ ହେବ ଏବଂ କେତେ ସ୍କୋର ହେବ ବୋଲି ଆଶା କରୁଛନ୍ତି? କାରଣ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ କେବେ ବି ଟିମ୍ ଇଣ୍ଡିଆ ଏଇ ୱାର୍ଲଡ କପ୍ରେ ଭେଟି ନଥିଲା। ତେବେ ଆଜିର ମ୍ୟାଚ୍ କ'ଣ ହେବ ବୋଲି ଆଶା ରଖିଛନ୍ତି?
ଆଜିର ମ୍ୟାଚ୍ ଇଣ୍ଡିଆ ହିଁ ଜିତିବ ଆଉ ଇଣ୍ଡିଆ ହିଁ ହାଇ ସ୍କୋର କରିବ ଆଉ।
କିଏ କରିବ ହାଇ ସ୍କୋର? କିଏ କରିବ? କୋଉ ପ୍ଲେୟାର କରିବେ?
କୋହଲି।
କୋହଲି କରିବା। ଆପଣ କାହାର ଫ୍ୟାନ୍ସ ଏବଂ ଆଜିର ମ୍ୟାଚ୍ କ'ଣ ହେବ?
ମୁଁ ଧୋନିର ଫ୍ୟାନ୍, ବାକି ମୁଁ ସପୋର୍ଟ କରିବି କି ଆଜି ଭାବୁଛି ସେଞ୍ଚୁରୀ ମାରିବ ରୋହିତ ଶର୍ମା ମୁଁ ଭାବୁଛି, ଆଉ ଭଲ ବି ସ୍କୋର କରିବ, ହାଏଷ୍ଟ ବୋଧେ 400 ମାନେ ହାଏଷ୍ଟ ସ୍କୋର କରିପାରିବ ଆଉ ଜିତିବ ବି ସେ, ଫାଇନାଲ ସିଓର ଯିବ।
ଦେଖିବା ଯଦି ନ୍ୟୁଜିଲାଣ୍ଡ ସହିତ ଆଜିର ପ୍ରଥମ ସେମିଫାଇନାଲ ଏବଂ ନ୍ୟୁଜିଲାଣ୍ଡ ସାଙ୍ଗରେ ବର୍ଷା ଜନିତ କାରଣରୁ ଯେହେତୁ ମ୍ୟାଚ୍ ଖେଳି ପାରିନଥିଲା, ଆଜିର ମ୍ୟାଚ୍ କ'ଣ ହେବ?
ଆଜିର ମ୍ୟାଚ୍ ଭଲ ଭାବରେ ଯିବ। ମତେ ଲାଗୁନି ବର୍ଷା ଫର୍ଷା କିଛି ହବ, ବାକି ଭଲରେ ହିଁ ଯିବ ଆଉ ଜିତିବ ହିଁ ଇଣ୍ଡିଆ ଫାଇନାଲ୍ସ। ଏଇଥର ତ ଫାଇନାଲ୍ସ ନେବ, ଫାଇନାଲ।
ନିଶ୍ଚିତ ଭାବରେ ଦେଖନ୍ତୁ, ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଯେଉଁ ଝିଅମାନେ ଅଛନ୍ତି, ଆଜି କୋଉ ଟିମ୍ ଇଣ୍ଡିଆର କାହାର ଫ୍ୟାନ୍ସ ଆପଣ? ଆପଣ କୋଉ ପ୍ଲେୟାର ବହୁତ ଭଲ ଲାଗନ୍ତି?
वर्ल्ड वाइड नारा है, वर्ल्ड कप हमारा है। वर्ल्ड वाइड नारा है, वर्ल्ड कप हमारा है।
ଦେଖୁଥିଲେ ଯେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନଙ୍କ ଭିତରେ କେତେ ଉତ୍ସାହ। ଝିଅମାନେ ମଧ୍ୟ ଯେମିତି ପୁଅମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ତେବେ ପୁଅମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଭିତରେ ଆଜିର ପ୍ରଥମ ସେମିଫାଇନାଲ, କ'ଣ କହିବେ?
ଇଣ୍ଡିଆ ପ୍ରଥମ ମ୍ୟାଚ୍ରୁ ଖୁବ୍ ସୁନ୍ଦର ପ୍ରଦର୍ଶନ କରୁଛୁ, ତ ଆଜି ଆମେ ସମସ୍ତେ ଆଶା କରୁଛେ କି ଆଜି ବି ଇଣ୍ଡିଆ ଜିତିବ। ଇଣ୍ଡିଆ!
ଆଜିର ମ୍ୟାଚ୍ କ'ଣ ହେବ?
ଆମର ତ ଏକ୍ସାଇଟମେଣ୍ଟ ଅଛି ଦେଖିବା ପାଇଁ ମ୍ୟାଚ୍, ଆଉ ଆମେ ସିଓର ଅଛେ ଯେ ଇଣ୍ଡିଆ ଜିତିବ। ରୋହିତ ଶର୍ମା ଆଜି ସେଞ୍ଚୁରୀ ମାରିବ, ଡବଲ ସେଞ୍ଚୁରୀ ମାରିକି।
ଭାବରେ ଆପଣ ଦେଖୁଥିଲେ ଯେ ବାଲେଶ୍ୱରରେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନଙ୍କ ଭିତରେ ଉତ୍କଣ୍ଠା ବଢୁଛି। ବିଶେଷ କରି କଲେଜ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ନ୍ୟୁଜିଲାଣ୍ଡ ସହିତ ଆଜି ଟିମ୍ ଇଣ୍ଡିଆ ଅର୍ଥାତ୍ ବିରାଟ ବାହିନୀ କିଭଳି ଭାବରେ ମୁକାବିଲା କରିବ, ତାକୁ ନେଇକିନା ଏବେଠାରୁ ପିଲାମାନଙ୍କ ଭିତରେ ଉତ୍ସାହ ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଜବରଦସ୍ତ ଟକ୍କର ଆଜି ମଧ୍ୟ ଦେଖିବାକୁ ମିଳିବ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ। ତେବେ ଦେଖିବାର ଅଛି ଆଜି ଇଣ୍ଡିଆର ବ୍ୟାଟିଂ ଅର୍ଡର ଏବଂ ବୋଲିଂ ଅର୍ଡର କିଭଳି କ'ଣ ରହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।